ଅଜିତ, ପୂର୍ବରୁ ମଧ୍ୟ ଦଳୀୟ କର୍ମୀଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଦଳରୁ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ତୀବ୍ର ବିରୋଧର ସ୍ୱର ଉଠିଛି ଅତୀତରେ, ଯେଉଁଠି ତାଙ୍କର ଏକଲା ଚଲ ନୀତିକି ନେଇକି ଦଳୀୟ କର୍ମୀଙ୍କୁ ଅଣଦେଖା କରିବାକୁ ନେଇ।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖନ୍ତୁ, ଗୋଟେ କଥା ହଉଛି ଯୋଉ ଜଣେ କର୍ମୀ ମଧ୍ୟ ସ୍ପଷ୍ଟ ଭାବରେ ବାଇଟ୍ ଦେଇଛନ୍ତି ଯେ କିଭଳି ଭାବରେ ତାଙ୍କୁ ଅଣଦେଖା କରାଯାଉଛି, ସେମାନଙ୍କ ମଧ୍ୟରେ ଯୋଉ ଭାଇଚାରା ଥିଲା ତାକୁ କିଭଳି ଭାବରେ ନଷ୍ଟ କରାଯାଉଛି। ଗୋଟେ ସମୟରେ ମଧ୍ୟ ଯେତେବେଳେ ମଣ୍ଡଳ ବୈଠକ ପୂର୍ବରୁ କର୍ମୀ ସମ୍ମିଳନୀ କରିବା ପାଇଁ, କର୍ମୀମାନଙ୍କ ପାଇଁ ଆଲୋଚନା କରିବା ପାଇଁ ଯେତେବେଳେ ଦାବି କରାଯାଉଛି, ତାକୁ ମଧ୍ୟ ଅଣଦେଖା କରୁଛନ୍ତି। ପ୍ରତିବାଦରେ ଯେତେବେଳେ କର୍ମୀମାନେ ରାସ୍ତାରେ ଶୋଇଛନ୍ତି, ତାଙ୍କୁ ଚଢିକିରି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇଥିବାର ଅଭିଯୋଗ ମଧ୍ୟ ତାଙ୍କରି ଦଳର ଜଣେ କର୍ମୀ କରୁଛନ୍ତି। ତେଣୁ ଏଇଟା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଅପରାଜିତା ଷଡ଼ଙ୍ଗୀ କିଛି ନିଜର ଦଳର କର୍ମୀମାନଙ୍କୁ କେବେ ହେଲେ ନିଜ ସାଙ୍ଗରେ ରଖିନାହାନ୍ତି। ଆପଣ ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ଅନେକ ଘଟଣା ଏଭଳି ଦେଖିବାକୁ ମିଳିଛି। ସାଙ୍ଗରେ କିଛି ଗୁଣ୍ଡା ବାହିନୀ ଧରିକିରି ସବୁବେଳେ ବୁଲୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ କର୍ମୀମାନଙ୍କ ଠାରୁ ଦୂରେଇ ଗଲେଣି। କର୍ମୀମାନେ ମଧ୍ୟ ତାଙ୍କର ଏଇ ଯୋଉ ଗୁଣ୍ଡା ବାହିନୀ ଦ୍ୱାରା ସେମାନେ ମଧ୍ୟ ହତୋତ୍ସାହିତ ହୋଇସାରିଲେଣି ଯେ ସେମାନେ କର୍ମୀ ମାନେ ନିଜ ନେତାଙ୍କ ଦ୍ୱାରା ଉପେକ୍ଷିତ ହେଉଛନ୍ତି ଏବଂ କିଛି ଗୁଣ୍ଡା ବାହିନୀ ପୋଷିକି ରଖିଛନ୍ତି, ଯୋଉମାନେ କି ସବୁ କାମ କିଭଳି ଭାବରେ ବାହୁବଳ ଦ୍ୱାରା କରାଯାଇ ପାରିବ, କିଭଳି ଭାବରେ ଅର୍ଥବଳ ଦ୍ୱାରା କରାଯାଇ ପାରିବ, ଏଇଥିରେ ହିଁ ବିଶ୍ୱାସ କରୁଛନ୍ତି। ଯୋଉଥିପାଇଁ କି ଧୀରେ ଧୀରେ ସାଂସଦଙ୍କ ହାତ ତାଙ୍କ ଦଳର କର୍ମୀ ଏବଂ ଯୋଉମାନେ ରହିଛନ୍ତି ତୃଣମୂଳ ସ୍ତରରେ ଯୋଉ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଛାଡି ସାରିଲେଣି। ଏବଂ ସ୍ପଷ୍ଟ ଭାବରେ ଆପଣ ମଧ୍ୟ ସେ ଅଡିଓ ମଧ୍ୟ ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ କର୍ମୀମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁ ନେତାଙ୍କୁ ସେ ଜିତେଇକି ଆଣିଥିଲେ, ଆର ନିର୍ବାଚନରେ ଦେଖିବେ ତାର ସେ ଜବାବ ଦେବେ। ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ଅଞ୍ଚଳର ବିକାଶକୁ ବାଧାପ୍ରାପ୍ତ କରାଯାଉଛି, ତାର ଜବାବ ସେ ଆଗକୁ ଭୋଟରେ ଦେବେ। ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଅଞ୍ଚଳବାସୀ, ଖୋର୍ଦ୍ଧା ଜିଲ୍ଲା କଥା କଣ, ଆପଣଙ୍କର ଭୁବନେଶ୍ବର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ନିଜର କର୍ମୀମାନଙ୍କ ଠାରୁ ଦୂରେଇ ଗଲେଣି, ଭୋଟରଙ୍କ ଠାରୁ ଦୂରେଇ ଗଲେଣି। ଭୋଟରଙ୍କର ସାଂସଦଙ୍କ ଉପରେ ଆଶା ଭରସା ନାହିଁ କି କର୍ମୀମାନଙ୍କର ମଧ୍ୟ ସାଂସଦଙ୍କ ଉପରେ ଆଶା ଭରସା ନାହିଁ। କିଛି ଗୁଣ୍ଡା ବାହିନୀକୁ ଧରିକି କେବଳ ରାଜନୀତି କରିବା ହିଁ ଅପରାଜିତା ଷଡ଼ଙ୍ଗୀ ଶିଖିଛନ୍ତି ବୋଧହୁଏ, ଯେଉଁଥିପାଇଁ କି ସେ ଏଇଭଳି ଭାବରେ କର୍ମୀମାନଙ୍କ ଠାରୁ ଦୂରେଇ ଦୂରେଇ ଚାଲିଛନ୍ତି ଏବଂ ଭୋଟରମାନଙ୍କ ଠାରୁ ମଧ୍ୟ, ଭୋଟରମାନେ ମଧ୍ୟ ତାଙ୍କ ଠାରୁ ଯେଉଁ ଆଶା ଭରସା ରଖିଥିଲେ, ସେ ଆଶା ଭରସା ମଧ୍ୟ ଭୋଟରଙ୍କ ଠାରୁ ଉଠିଗଲାଣି। କାରଣ ଭୋଟରମାନେ ମଧ୍ୟ ଦେଖୁଛନ୍ତି ସାଂସଦ ହିସାବରେ।
ଏବଂ ଯୋଉଥିପାଇଁ ମଧ୍ୟ ଦଳୀୟ କର୍ମୀ କହୁଛନ୍ତି କି ଆମେ ଭୋଟରେ ଦେଖେଇଦେବୁ, ଇଏ ବାରମ୍ବାର କହି ଚାଲିଛନ୍ତି କି ଆମେ ଭୋଟରେ ଦେଖେଇଦେବୁ।